Welcome back to my channel Ashutosh Math Tutorial. ଆଜି ମୁଁ ଆପଣଙ୍କୁ ସମାନ୍ତର ପ୍ରଗତି, ଯେଉଁଟାକୁ ଇଂଲିଶରେ ଏରିଥମେଟିକ୍ ପ୍ରୋଗ୍ରେସ୍ କହନ୍ତି, ସେଇ ବିଷୟରେ ମୁଁ କିଛି କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆପଣଙ୍କୁ ଦେଉଛି ଆଉ ତାର ଆନ୍ସର୍ ମଧ୍ୟ ସର୍ଟ ଆଉଟ୍ କରିବାକୁ କରୁଛି। ଆପଣ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ରୂପରେ ଆପଣ ଜାଣିପାରିବେ। ଆର ଦେଖନ୍ତୁ, ଏପି ଯେଉଁଟା କହିଲା, ଆକୁ କ'ଣ କହୁଛନ୍ତି ନା ସମାନ୍ତର ପ୍ରଗତି। ସମାନ୍ତର ପ୍ରଗତି ବୁଝିପାରିଲେ? ଏଇଟା ଆପଣଙ୍କର ଇଣ୍ଟରଭ୍ୟୁ ପଏଣ୍ଟସ୍ ଅଫ୍ ଭ୍ୟୁରେ ହଉ ବା କ୍ଲାସ୍ ଏକ୍ଜାମ୍ 10th, 9th ପିଲାଙ୍କର ରହୁଛି। ତେଣୁ ଏଠି ଦେଖନ୍ତୁ, ଆର ଏମିତି ପଦ ଥିବ। ମନେକର ଏଇଟା ଆପଣ ରଫ୍ରେ କହୁଛି, ମନେକର ଏଠି ପଦ ଥିବ କ'ଣ? ମନେକର 2 ଅଛି, 3 ଅଛି, 4 ଅଛି, ହଁ, ଏମିତି କହିକି କହିଛି ଏସ୍ ଏନ୍ ନିର୍ଣ୍ଣୟ କର। ବୁଝିପାରିଲେ? ତେଣୁ ଏ ଦୁଇଟା ହେଉଛି କ'ଣ ନା T1 equal to, T1କୁ ଏ ଧରାଯାଏ, ଇକ୍ୱାଲ୍ ଟୁ ହେଉଛି କେତେ? 2। ଏଇଟା ହେଉଛି ଟି ୱାନ୍। ଆଚ୍ଛା, ଟି ଟୁ ହେଉଛି କେତେ? ଇକ୍ୱାଲ୍ ଟୁ କେତେ ହେଉଛି? ଏଇଟା ହେଉଛି 3। ତାପରେ ଟି ଥ୍ରୀ ହେଉଛି କେତେ? ଇକ୍ୱାଲ୍ ଟୁ 4। ତେଣୁ ଡିଫରେନ୍ସ ଯଦି ବାହାରିବ, ଡିଫରେନ୍ସ ଦୁଇଟା ଜିନିଷ ମନେ ରଖିଥାନ୍ତୁ, ଡିଫରେନ୍ସ ଇକ୍ୱାଲ୍ ଟୁ କେତେ ନା T3 minus T2 ବା T2 minus T1। ଗୋଟିଏ ବାହାର କରିବେ, ଆଉ ଗୋଟାକୁ ଇରେଜ୍ କରିନେବେ। ତେଣୁ ଟି ଥ୍ରୀ ହେଲା କେତେ ନା 4, ମାଇନସ୍ ଟି ଟୁ କେତେ ହେବ ନା ଟି ଟୁ ହେଉଛି 3, ଇକ୍ୱାଲ୍ ଡିଫରେନ୍ସ କେତେ ହେଲା? 1। ଇଏ ବି ସିମିଲାର ଜିନିଷ ସେଇଆ ହେବ, ଡିଫରେନ୍ସ ବାହାରିଗଲା। ତ ଆପଣ ଏସ୍ ଏନ୍ ଯଦି ସୂତ୍ର ପକେଇବେ, ଏସ୍ ଏନ୍ ର ସୂତ୍ର କେତେ ନା S n equal to n by 2 into 2a plus n minus 1 into d। ଏଇଟା ହେଉଛି ତାର ସୂତ୍ର। ଆ ଦେହରେ ଆପଣ ଯଦି ପୁଟ୍ କରିଦେବେ, ତାହେଲେ ଅଟୋମେଟିକ୍ କ'ଣ ବାହାରିଯିବ? ଏସ୍ ଏନ୍ ର ସୂତ୍ରଟା ଏଇଟା କହିଲି। ଯଦି ଏଠି ଏସ୍ ଫାଇଭ୍ କହିଥିବ ବାହାର କରିବାକୁ, ତାହେଲେ ଆପଣ ସେମିତି ଏସ୍ ଫାଇଭ୍ ବାହାର କରିବେ। ତେଣୁ ଏନ୍ ଜାଗାରେ କେତେ ଆପଣ ମୂଲ୍ୟ ପକେଇବେ ନା 5 ମୂଲ୍ୟ ପକେଇବେ। ଏଇଟା ହେଉଛି ଆପଣଙ୍କର ପ୍ଲେନ୍ର ଦେଲି। ତେଣୁ ନେକ୍ସଟ।